କଣ ଭସାଣୀ ଉତ୍ସବ ଦେଖିବା ପାଇଁ ଯିବା? ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ। ବାଡ଼ିରେ ହୋଇଥିବା ଅମୃତଭଣ୍ଡା ଆଉ ଝୁଡଙ୍ଗ ଛୁଇଁକୁ ବ୍ୟାଗରେ ପୁରାଇ ସିଧା ଚାଲିଲୁ ଆମେ ନାନୀ ଘରକୁ ଦେବା ପାଇଁ। ନାନୀ ଘରେ ପହଞ୍ଚି ବ୍ୟାଗଟିକୁ ଦେଇ ଦେଇ ଉମିକୁ ଆମର ଟିକେ ଦେଖା କରି ସିଧା ନାଳ ବନ୍ଧେ ବନ୍ଧେ ଆମେ ଆସି ଆମ କାମ ଉପରେ ପହଞ୍ଚି ଯାଇଥିଲୁ। ଲୋକମାନେ କାଟୁଥିବା ବଡ ବଡ ଗଛକୁ ଦେଖି ନାଲୁ ସାଙ୍ଗରେ ଟିକେ ଖେଳି ଆମ କାମ ସାରି ଆସି ଘରେ ପହଞ୍ଚି ଯାଇଥିଲୁ। ପଟାପଟ ଗାଧୁଆ ପାଧୁଆ ସାରି ସାଇକେଲ ଧରି ଆସି ଆମ ନାନୀ ଘରେ ଖାଇବା ପାଇଁ ପହଞ୍ଚି ଯାଇଥିଲୁ। କଦଳୀ ପତ୍ର ପକେଇ ନାନୀ ଆଜି ଆମର ଭାତ ସହ ଡାଲି ଦେଇ ପୋଟଳ ସୋୟାବିନ ବଢି କଷା ଦେଇଥିଲା। ସନ୍ଧ୍ୟା ବେଳକୁ ରତିକାନ୍ତକୁ ଆମର ସାଙ୍ଗରେ ଡାକି ହୀରା ଭାଇଙ୍କ ଦୋକାନକୁ ଆସି ଟିକେ ଚାଉମିନ ଖାଇଦେଇ କୋଉଠି ସବୁ ଭସାଣୀ ଉତ୍ସବ ହଉଛି ଦେଖିବା ପାଇଁ ଚାଲିଲୁ। ମହମ୍ମଦପୁର ପୋଲ ତଳେ ହେଉଥିବା ଭସାଣୀରେ ମହାଦେବଙ୍କ ତାଣ୍ଡବ ନୃତ୍ୟ ଦେଖିବା ସହ ମେଢ ଲଦା ହୋଇଥିବା ଟ୍ରାକ୍ଟର ଉପରେ ଛୋଟ ପିଲାମାନେ ବସିଥିବାର ଦେଖି ତାପରେ ଆମେ ଆସି ଯାଇଥିଲୁ ନରେନ୍ଦ୍ରପୁରରେ ହେଉଥିବା ଭସାଣୀ ଉତ୍ସବ ଦେଖିବା ପାଇଁ। ଦୂରରୁ ସାର୍ପି ଲାଇଟ୍ ଗୁଡିକ ଜୋରସୋରରେ ବୁଲୁଥିବାର ଦେଖି ପାଖରେ ଆସି ଦେଖୁଛୁ, ନାଚ ପୁରା ଜୋରସୋରରେ ଚାଲିଛି। ରାଜ ଡିଜେ କେନ୍ଦ୍ରାପଡା ତ ୟା ଭିତରେ ପୁରା ଘାଣ୍ଟୁଛି। ଭଲ ଭସାଣୀ ଉତ୍ସବ ଗୁଡିକ ହଉଥିବାର ଦେଖି ରତିକାନ୍ତର ଆଉ ଆମର ଏବେ ଘରକୁ ଫେରୁଛୁ।